ବଲାଙ୍ଗୀର ଜିଲ୍ଲା ସାଇନ୍ତଲା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗ୍ରାମରେ ଶ୍ରୀରାମ ମନ୍ଦିର ଓ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଓ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଶ୍ରୀ ନବୀନ ପଣ୍ଡା ମୁଖ୍ୟ ଆଚାର୍ଯ୍ୟ ଥିବାବେଳେ ବ୍ୟାସ ଶ୍ରୀ ଶାନ୍ତନୁ ତ୍ରିପାଠୀ, ପ୍ରବଚକ ଶ୍ରୀ ଚିନ୍ମୟ ଦାସ, ଶ୍ରୀ ମହାରାଜ ଶ୍ରୀ ରମେଶ ପୁରୋହିତ ପୂଜକ ଦାୟିତ୍ୱ ତୁଲାଇଛନ୍ତି। ଶ୍ରୀ ମିତ୍ରଭାନୁ ମେହେର କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ 7 ଦିନ ଧରି ଅନ୍ନପ୍ରସାଦ ସେବନ କରିବାର କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁ ତୁଲାଇବା ପାଇଁ ଶ୍ରୀ ଅକ୍ଷୟ ମେହେର, ପ୍ରମୋଦ ମେହେର, ସୁବଲ ମେହେର, ପ୍ରେମାନନ୍ଦ ଭୋଇ, ଚେରମେନ ବିଶି, ବିରାଟ ଭୋଇ, ଅରୁଣ ଥନାପତି, ବାରିଧର ଭୋଇ, ଭୂପତି ବାରିକ, କୁମାର ହିମାଂଶୁ ଓ କନ୍ଧକେଳ ଗ୍ରାମବାସୀ ସହଯୋଗ କରିଛନ୍ତି। ବଲାଙ୍ଗୀରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।